ପିଲାମାନେ, ଜୀବବିଜ୍ଞାନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିଥିଲେ ଯେ ଟ୍ୟାକ୍ସୋନୋମି। ଏ ଟ୍ୟାକ୍ସୋନୋମି କ'ଣ ନା, ଲିନିୟସଙ୍କ କହିବା ଅନୁସାରେ ଜୀବର ଚିହ୍ନଟ, ଜୀବର ନାମକରଣ ଓ ଜୀବର ଶ୍ରେଣୀ ବିଭାଗକୁ ନେଇ ଜୀବବିଜ୍ଞାନର ଏକ ନୂତନ ଅଧ୍ୟାୟ ହେଲା ଟ୍ୟାକ୍ସୋନୋମି। ଏହି ଟ୍ୟାକ୍ସୋନୋମି ଉପରେ ଆଲୋଚନା କଲେ ଆମେ ଜାଣିପାରିବା ଯେ ପ୍ରଥମେ ବିଭିନ୍ନ ପ୍ରକାରର କି ୟୁଜ୍ କରି ଆମେ ଜୀବମାନଙ୍କୁ ଚିହ୍ନିଲେ, ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ନେଇ ସେମାନଙ୍କୁ ଭିନ୍ନ ଭିନ୍ନ ଗୋଷ୍ଠୀରେ ରଖାଗଲା। ତାପରେ ନାମକରଣ କରାଗଲା। ନାମକରଣରେ ଏକ ପଦ ନାମକରଣ ଓ ପରେ ପରେ ଦୁଇ ପଦ ନାମକରଣ ବା ବାଇନୋମିଆଲ ନୋମନକ୍ଲେଚର ଆରମ୍ଭ ହେଲା। ତାପରେ ପିଲାମାନେ, ସେଇ ଜୀବମାନଙ୍କୁ ଚିହ୍ନାଗଲା ଓ ନାମକରଣ କରାଗଲା ପରେ ସେଗୁଡ଼ିକୁ ରଖିବା କେଉଁଠି ନା, ସେଥିପାଇଁ ଶ୍ରେଣୀ ବିଭାଗର ଆରମ୍ଭ ହେଲା। ଏ କଥା ମଧ୍ୟ ପ୍ରଥମେ କେରୋଲସ୍ ଲିନିୟସ୍ ସେ କ'ଣ କଲେ ନା, ଜୀବ ଜଗତକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏକୁ ରଖିଲେ ଉଦ୍ଭିଦ ଜଗତ, ଆଉ ଗୋଟିଏ ରଖିଲେ ପ୍ରାଣୀ ଜଗତ। ସେ 1753 ମସିହାରେ ଏଇ ଦୁଇ ଜଗତ ବିଶିଷ୍ଟ ବର୍ଗୀକରଣ ଆରମ୍ଭ କରିଲେ। ଉଦ୍ଭିଦମାନେ ଯେଉଁମାନେ ପତ୍ରହରିତ ରଖନ୍ତି ବା ନିଜେ ନିଜେ ଖାଦ୍ୟ ଉତ୍ପାଦନ କରିପାରନ୍ତି, ପ୍ରାଣୀମାନେ ଯେଉଁମାନେ ପରଭୋଜୀ, ଅନ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ତା ପରେ ପରେ 1866 ମସିହାରେ ଆର୍ନଷ୍ଟ ହେକେଲ ନାମକ ଆଉ ଜଣେ ବୈଜ୍ଞାନିକ ସେ କହିଲେ, ନା ନା, ଜୀବ ଜଗତକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ। ସେଗୁଡ଼ିକ କ'ଣ ନା, ଉଦ୍ଭିଦ ଜଗତକୁ ରଖିଲେ, ଯାହାକୁ ସେ ପ୍ଲାଣ୍ଟେ କହିଲେ, ପ୍ରାଣୀ ଜଗତକୁ ଏନିମାଲିଆ କହିଲେ। କିନ୍ତୁ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତର ଏକକୋଷୀ ଜୀବଗୁଡ଼ିକୁ ସେ ପ୍ରୋଟିଷ୍ଟା ନାମକରଣ କରିଥିଲେ। ବର୍ତ୍ତମାନ ଆର୍ନଷ୍ଟ ହେକେଲଙ୍କ କହିବା ଅନୁସାରେ ତିନି ଜଗତ ବିଶିଷ୍ଟ ବର୍ଗୀକରଣ ହେଲା ଏବଂ ସେଥିରେ ନୂଆ ଜଗତଟା ପ୍ରୋଟିଷ୍ଟା ରଖାଗଲା। ଏ ପ୍ରୋଟିଷ୍ଟା କିଏ ନା, ଏମାନେ ହେଉଛନ୍ତି ଏକକୋଷୀୟ ଜୀବ। ଏକକୋଷୀୟ ଉଦ୍ଭିଦ ଓ ଏକକୋଷୀୟ ପ୍ରାଣୀମାନଙ୍କୁ ସେ ଅଲଗା କରି ତା ନାଁ ରଖାଗଲା ପ୍ରୋଟିଷ୍ଟା। ତାପରେ ପିଲାମାନେ, 1901 ମସିହାରେ ଏଚ୍ ଏଫ୍ କୋପଲେଣ୍ଡ ନାମକ ଆଉ ଜଣେ ବୈଜ୍ଞାନିକ କହିଲେ, ନା, ଜୀବଜଗତକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେତେବେଳେ ସେ ଆଉ ଗୋଟିଏ ବିଭାଗ କଲେ, ସେଗୁଡ଼ିକ ହେଲା ମୋନେରା। ସେ ଚାରି ଜଗତ ବିଶିଷ୍ଟ ବର୍ଗୀକରଣରେ ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟେ ଆଉ ଏନିମାଲିଆ ରଖାଗଲା। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଇଏ ମୋନେରା ଗୋଟେ କ'ଣ ନା, ମୋନେରା ହେଉଛି ଏକକୋଷୀୟ ଅସଂଗଠିତ ଜୀବ, ଯାହାକି ଏକକୋଷୀୟ ସଂଗଠିତ ପ୍ରୋଟିଷ୍ଟା ମାନଙ୍କ ଠାରୁ ଅଲଗା। ଏକକୋଷୀୟ ଅସଂଗଠିତ ଜୀବମାନେ, ବିଶେଷ କରି ବୀଜାଣୁମାନଙ୍କୁ ନେଇ ସେ ଗୋଟିଏ ବର୍ଗୀକରଣ ତିଆରି କଲେ, ଯାହାକୁ ଆମେ କହିବା ଚାରି ଜଗତ ବିଶିଷ୍ଟ ବର୍ଗୀକରଣ। ସେ ହେଲେ ଏଚ୍ ଏ କୋପଲ୍ୟାଣ୍ଡ। ତାପରେ 1969 ମସିହାରେ ଆର୍ ଏଚ୍ ୱିଟେକର ନାମକ ଆଉ ଗୋଟିଏ ବୈଜ୍ଞାନିକ ସେ କହିଲେ, ନା ନା ନା, ଏହି ଚାରି ଜଗତ ବିଶିଷ୍ଟ ବର୍ଗୀକରଣ ପୁରାପୁରି ଜୀବଜଗତକୁ ଶ୍ରେଣୀ ବିଭାଗ କରାଯାଇ ପାରୁନି। ସେତେବେଳେ ସେ ଆଉ ଗୋଟିଏ ଜଗତ ତିଆରି କରିଥିଲେ ବା ଅଲଗା କରିଥିଲେ, ତାକୁ ସେ ନାମକରଣ କଲେ ଫଙ୍ଗାଇ, ଯେଉଁଥିରେ ସମସ୍ତ ମୃତୋପଜୀବୀ ବା କବକମାନଙ୍କୁ ରଖି ସେ ଫଙ୍ଗାଇ ନାମକରଣ କରିଥିଲେ। ପିଲାମାନେ, ବର୍ତ୍ତମାନ ବୁଝିଲ ଯେ ଜୀବଜଗତକୁ ପାଞ୍ଚ ଭାଗରେ ବର୍ଗୀକରଣ କରାଗଲା। ସେଗୁଡ଼ିକ କ'ଣ କ'ଣ ନା, ମୋନେରା, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟେ ଓ ଏନିମାଲିଆ। ଏ ସବୁର ମୁଖ୍ୟ ଆର୍ ଏଚ୍ ୱିଟେକର। ସେ କହିବା ଅନୁସାରେ ନା, ଜୀବଜଗତ ପାଞ୍ଚ ଭାଗରେ ବିଭକ୍ତ କଲେ ସମସ୍ତ ଜୀବକୁ ଠିକ୍ ଭାବରେ ବର୍ଗୀକରଣ କରାଯାଇପାରିବ। ବର୍ତ୍ତମାନ ଆମେ ଦେଖିବା ସେ ମୋନେରା କ'ଣ। ମୋନେରା ଜଗତରେ ଏକକୋଷୀୟ ଜୀବମାନେ ରହିଲେ।
ନା ସେମାନଙ୍କର କୋଷ ଅସଂଗଠିତ। ପିଲାମାନେ, ଅସଂଗଠିତ ମାନେ କ'ଣ ବୁଝିଲ? ସେଥିରେ ନ୍ୟଷ୍ଟି ନଥାଏ, ସେଇ କୋଷ ଗୁଡ଼ିକରେ କୋଷ ଅଙ୍ଗିକା ସମ୍ପୂର୍ଣ୍ଣ ଭାବରେ ନଥାଏ। ନ୍ୟଷ୍ଟିବିହୀନ, କୋଷ ଅଙ୍ଗିକା ବିହୀନ ଏ ଯେଉଁ କୋଷ ଗୁଡ଼ିକ ତିଆରି ହେଲା, ସେଗୁଡ଼ିକୁ ମୋନେରା ଶ୍ରେଣୀଭୁକ୍ତ କରିଲେ। ଏଥିରେ ରଖିଲେ ବୀଜାଣୁ, ଆମର ନୀଳହରିତ ଶୈବାଳ ଏବଂ ସେମିତି କେତୋଟି ଜୀବ। ଏମାନଙ୍କର ଅସଂଗଠିତ ଥିଲେ ମଧ୍ୟ ବଞ୍ଚିବା ପାଇଁ ସେମାନଙ୍କ ପାଖରେ କ'ଣ ନା ଏକ ବିଶେଷ ପ୍ରକାର କୋଷୀୟ ସୌଷ୍ଠବ ତିଆରି ହେଇଥିଲା। ସେଥିପାଇଁ ସେମାନେ ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ବଞ୍ଚି ଆସୁଛନ୍ତି। ତାପରେ ପରେ ଆମେ କହିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟାଟି ପ୍ରକୃତରେ ପ୍ରୋଟୋଟିଷ୍ଟା ନାମରୁ ଆନିତ। ଏହି ନାମ ପ୍ରଥମେ ଆର୍ନଷ୍ଟ ହାକଲ 1866 ମସିହାରେ ଦେଇଥିଲେ। ଏହି ପ୍ରୋଟିଷ୍ଟାରେ ଜୀବମାନେ ଏକକୋଷୀୟ କିନ୍ତୁ ସଂଗଠିତ। ଏ ସଂଗଠନ ପୁଣି କ'ଣ ନା ସଂଗଠନ ମାନେ କୋଷଟା ନ୍ୟଷ୍ଟି ରହିଲା ଏବଂ ଭିନ୍ନ ଭିନ୍ନ ପ୍ରକାରର କୋଷ ଅଙ୍ଗିକା ମଧ୍ୟ ରହିଲା। ନ୍ୟଷ୍ଟି ଓ ଆମର ଝିଲ୍ଲି ଆବୃତ ଅଙ୍ଗିକା ଗୁଡ଼ିକୁ ନେଇ ଏହି କୋଷଟେ ତିଆରି ହେଲା, ଯାହାକୁ ଆମେ ପ୍ରୋଟିଷ୍ଟା କହିଲେ। ପ୍ରୋଟିଷ୍ଟାରେ ନ୍ୟଷ୍ଟି ସଂଗଠିତ ରହିଲା ଏବଂ ତା ସହିତ ଅନ୍ୟାନ୍ୟ ଅଙ୍ଗିକା ଗୁଡ଼ିକ ବି ତା କାମ କରିପାରିଲେ। ସେଥିରେ ଆମେ ରଖିଲେ ଏମିବା ଏବଂ ଏମିବା ଭଳିଆ ସମସ୍ତ ଆଦି ପ୍ରାଣୀ ଏବଂ କେତୋଟି ଶୈବାଳ, ଯେଉଁ ଶୈବାଳ ମାନେ ସମ୍ପୂର୍ଣ୍ଣ ରୂପେ ଏକକୋଷୀ କିନ୍ତୁ ନ୍ୟଷ୍ଟି ସହ ରହିଥାନ୍ତି। ଏମାନଙ୍କୁ କୁହାଗଲା ସୁନୈଷ୍ଠୀୟ ଏକକୋଷୀ ଜୀବ। ବର୍ତ୍ତମାନ ବୁଝିଲ ପିଲାମାନେ, ମୋନେରା ଅସଂଗଠିତ ଥିଲାବେଳେ ପ୍ରୋଟିଷ୍ଟା ସଂଗଠିତ, ମୋନେରାରେ ନ୍ୟଷ୍ଟି ନଥିଲା ବେଳେ ପ୍ରୋଟିଷ୍ଟାରେ ନ୍ୟଷ୍ଟି ଥାଏ, ମୋନେରାରେ କୋଷ ଅଙ୍ଗିକା ସମ୍ପୂର୍ଣ୍ଣ ରୂପେ ନ ରହିଲା ବେଳେ ନା ପ୍ରୋଟିଷ୍ଟାରେ ସମସ୍ତ କୋଷ ଅଙ୍ଗିକା ଗୁଡ଼ିକ ରହିଲା। ତାପରେ ପରେ ଆମେ ଆଲୋଚନା କରିବା ଫଙ୍ଗାଇ। ଏ ଫଙ୍ଗାଇ, ଫଞ୍ଜି ବା କବକ ଶ୍ରେଣୀର ଜୀବମାନେ ମୃତୋପଜୀବୀ। ଏମାନେ ଏକକୋଷୀୟ ବି ହେଇଥାନ୍ତି, ବହୁକୋଷୀୟ ବି ହେଇଥାନ୍ତି। କିନ୍ତୁ ପିଲାମାନେ, ତୁମେ ଜାଣିଛ, ଏମାନେ ଉଦ୍ଭିଦ ଭଳି ଦେଖାଯାଆନ୍ତି କିନ୍ତୁ ହରିତ ଲବକ ନଥାଏ। ଏମାନଙ୍କର ଶରୀର ସଂଗଠିତ, କିନ୍ତୁ ଆମ ଶରୀରରେ ଥିଲା ଭଳିଆ ଟିସୁ ସୌଷ୍ଠବ ଦେଖାଯାଇ ନଥାଏ। ଏଥିରେ ଇଷ୍ଟ, ଛତୁ ଭଳି ଅନେକ କବକକୁ ଆମେ ରଖିପାରିବା। ଏମାନେ ମୃତୋପଜୀବୀ। ମୃତୋପଜୀବୀ ମାନେ ପଚା ସଢ଼ା ଜୈବିକ ଖାଦ୍ୟ ପଦାର୍ଥରୁ ଏମାନେ ଖାଦ୍ୟ ଉତ୍ପାଦନ କରି ନିଜେ ବଞ୍ଚନ୍ତି। ଇଏ ହେଲା ଆମ ଫଙ୍ଗାଇ। ତାପରେ ପିଲାମାନେ, ଆମେ ଚିନ୍ତା କରିବା ପ୍ଲାଣ୍ଟେ ବିଷୟରେ। ଏ ପ୍ଲାଣ୍ଟେ କ'ଣ ନା ଉଦ୍ଭିଦ ଜଗତ। ଏଇ ଉଦ୍ଭିଦ ଜଗତରେ ସାଧାରଣତଃ ଅନେକ ପ୍ରକାର ଉଦ୍ଭିଦ ଅଛନ୍ତି। ଯଦି ଆମେ ଦେଖିବା, ପ୍ରାୟ 5 ଲକ୍ଷ ଉଦ୍ଭିଦରେ ସମସ୍ତ ଜୀବଗୁଡ଼ିକ ନିଜ ଦେହରେ ହରିତ ଲବକ ଏବଂ କୋଷ ଭିତରେ କୋଷ ଭିତ୍ତି ସହ ବିଶେଷ ପ୍ରକାରର କେତୋଟି ସଂଗଠନ ଦେଖାଇଥାନ୍ତି। ହରିତ ଲବକ ବା କ୍ଲୋରୋଫିଲ୍ ଉପସ୍ଥିତି ଯୋଗୁଁ ଏମାନେ ଆଲୋକ ଶ୍ଳେଷଣ ଜରିଆରେ ଖାଦ୍ୟ ଉତ୍ପାଦନ କରନ୍ତି, ନିଜେ ଖାଦ୍ୟ ଖାଆନ୍ତି ଏବଂ ସଞ୍ଚି ରଖିଥିବା ଖାଦ୍ୟକୁ ଅନ୍ୟକୁ ଦିଅନ୍ତି। ନିଜେ ନିଜେ ଖାଦ୍ୟ ଉତ୍ପାଦନ କରୁଥିବା ଯୋଗୁଁ ଏମାନଙ୍କୁ ସାଧାରଣତଃ ସ୍ୱଭୋଜୀ କୁହାଯାଏ। ପିଲାମାନେ, ମନେ ରଖ, ହରିତ ଲବକ ବା କ୍ଲୋରୋଫିଲ୍ ଉପସ୍ଥିତିରେ ଏମାନେ ସୂର୍ଯ୍ୟ ରଶ୍ମିରୁ ଖାଦ୍ୟ ଉତ୍ପାଦନ କରନ୍ତି, ଯେଉଁଥିରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ମୃତ୍ତିକାସ୍ଥ ଜଳ ବ୍ୟବହାର ହୁଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା କେବଳ କ୍ଲୋରୋଫିଲ୍ ବା ହରିତ ଲବକ ଭଳି ଅଙ୍ଗିକା ଥିଲେ ହିଁ ହେଇପାରେ। ସେଥିପାଇଁ ଉଦ୍ଭିଦମାନେ ଏଭଳି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି। ତୁମେମାନେ ଦେଖୁଛ ଯେ ଏହି ଉଦ୍ଭିଦମାନେ ଭିନ୍ନ ଭିନ୍ନ ପ୍ରକାରର ରହିଥାନ୍ତି। ଏକକୋଷୀ ଶୈବାଳ ଠାରୁ ଆରମ୍ଭ କରି ବହୁକୋଷୀ ବୃହତ୍ ଦ୍ରୁମ, ବଡ଼ ବଡ଼ ଗଛ ଏ ଭିତରେ ଅନ୍ତର୍ଭୁକ୍ତ। ତାପରେ ଆମେ ଚିନ୍ତା କରିବା ପିଲାମାନେ, ଏକ ବିଶେଷ ପ୍ରକାର ଜୀବ, ଯେଉଁମାନେ କି ସମସ୍ତ ଜୀବଠାରୁ ଉନ୍ନତ, ସେମାନେ ହେଲେ ଏନିମାଲିଆ। ପିଲାମାନେ, ଏଇ ଏନିମାଲିଆ ହେଲା ଏପରି ଏକ ଗୋଷ୍ଠୀ ଯେଉଁଥିରେ ସମସ୍ତ ଜୀବ ଗୁଡ଼ିକ ଶରୀର ଭିତରେ ଅଙ୍ଗୀୟ ସୈଷ୍ଠବ ଦେଖାଯାଏ। ପିଲାମାନେ, ଏମାନଙ୍କ ଭିତରେ କେତୋଟି ଅନୁନ୍ନତ ଅଛନ୍ତି, ଯେଉଁଥିରେ ଆମେ ପୋରିଫେରା, ସିଲେଣ୍ଟେରେଟା ଏବଂ କୁର୍ମି ଗୋଷ୍ଠୀକୁ ରଖିବା। ତାପରେ ପରେ ବିବର୍ତ୍ତନବାଦ ଅନୁସାରେ ଏମାନଙ୍କର ଅଙ୍ଗୀୟ ସୈଷ୍ଠବରେ ଜଟିଳତା ଦେଖାଗଲା ଏବଂ ଅଙ୍ଗୀୟ ସୈଷ୍ଠବ ଉନ୍ନତ ହେବାରେ ଲାଗିଲା। ପରିଶେଷରେ ମନୁଷ୍ୟ ଭଳି ଶ୍ରେଷ୍ଠ ଜୀବଟିଏ ଏହା ଭିତରେ ଅନ୍ତର୍ଭୁକ୍ତ ରହିଲା। ଏହି ଏନିମାଲିଆ ମାନେ ବହୁକୋଷୀୟ ଜୀବ ଏବଂ ବିଶେଷ କରି ଉନ୍ନତ ଅଙ୍ଗୀୟ ସୈଷ୍ଠବଧାରୀ। ଏମାନେ ଖାଦ୍ୟ ଉତ୍ପାଦନ କରିବା କ୍ଷମତା ନଥାଏ। ଖାଦ୍ୟ ଉତ୍ପାଦନ କରିବା କ୍ଷମତା ନଥିବା ଯୋଗୁଁ ସେମାନେ ଉଦ୍ଭିଦର ପ୍ରସ୍ତୁତ ଖାଦ୍ୟ ଉପରେ ନିର୍ଭର କରନ୍ତି ଏବଂ ସେଇ ଉଦ୍ଭିଦ ପ୍ରସ୍ତୁତ ଖାଦ୍ୟକୁ ଖାଇ ସେମାନେ କ'ଣ କରନ୍ତି ନା ପରଭୋଜୀ ନାମରେ ନାମିତ ରହନ୍ତି। ଏହି ଏନିମାଲିଆ ଗୁଡ଼ିକ ଉଦ୍ଭିଦମାନଙ୍କ ଠାରୁ ଅଳ୍ପ ଭିନ୍ନ। ଏମାନଙ୍କ ପାଖରେ ଅଙ୍ଗୀୟ ସୈଷ୍ଠବ, ବିଶେଷ କରି ଆମର ଖାଦ୍ୟ ପଚନ ପାଇଁ, ପୋଷଣ ଶୋଷଣ ପାଇଁ ଫୁସଫୁସ ଭଳି ଅଙ୍ଗ, ସଞ୍ଚାଳନ ପାଇଁ ହୃତ୍ପିଣ୍ଡ, ରକ୍ତବାହିକା ବା ସେଭଳି କିଛି ଅଙ୍ଗ, ସେମିତି ରେଚନ ପାଇଁ ସଂକୋଚୀ ନିଦାନୀ ଠାରୁ ଆରମ୍ଭ କରି ବୃକ୍କ ପର୍ଯ୍ୟନ୍ତ ଅଙ୍ଗ ଗୁଡ଼ିକ ରହିଥାଏ। କିନ୍ତୁ ଆଉ ଗୋଟିଏ ହେଲା ଏମାନଙ୍କ ଶରୀର ଭିତରେ କ'ଣ ନା ବିଶେଷ କରି ସମନ୍ୱୟ ନିୟନ୍ତ୍ରଣ ପ୍ରକ୍ରିୟା ପାଇଁ ସ୍ନାୟୁତନ୍ତ୍ର ରହିଥାଏ। ଯଦି ଆମେ କରିବା ଅନୁନ୍ନତ ପୋରିଫେରା ବା ସ୍ପଞ୍ଜ ଓ ହାଇଡ୍ରା ଭଳି ଜୀବମାନଙ୍କ ଦେହରେ ଆମର ସମନ୍ୱୟ ନିୟନ୍ତ୍ରଣ ପ୍ରକ୍ରିୟା ରହିଛି, ଯେଉଁଥିରେ ସ୍ନାୟୁ କୋଷ ଗୁଡ଼ିକ ଅନୁନ୍ନତ। କିନ୍ତୁ ସ୍ତନ୍ୟପାୟୀମାନଙ୍କ ଦେହରେ ଦେଖାଗଲେ ସ୍ନାୟୁ କୋଷ ଗୁଡ଼ିକ ଉନ୍ନତ ଏବଂ ମସ୍ତିଷ୍କ ଆକାରରେ ଆମର ଶରୀର ଭିତରେ ରହି ଶରୀରକୁ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ଇଏ ହେଲା ଆମର ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ପିଲାମାନେ, ତୁମେ ଦେଖିଲ ଯେ ଜୀବଜଗତରେ କ'ଣ କରାଯାଏ ନା ପାଞ୍ଚ ଗୋଟି ବର୍ଗ ରହିଲା: ମୋନେରା, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟେ ଓ ଏନିମାଲିଆ। ବିବର୍ତ୍ତନବାଦ ଅନୁସାରେ ବୋଧହୁଏ ମୋନେରା ମାନେ ପୃଥିବୀ ପୃଷ୍ଠରେ ପ୍ରଥମେ ଆବିର୍ଭାବ ଘଟିଲା। ତାପରେ ପରେ ସେମାନଙ୍କ ଭିତରେ କିଛି ପରିବର୍ତ୍ତନ ହେଇଛି। ପରିବର୍ତ୍ତନକୁ ନେଇ ସେମାନେ ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟେ, ଏନିମାଲିଆ ଆକାରରେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ରହିଛନ୍ତି। ଯେଉଁମାନଙ୍କର ଶରୀର ଯେତେ ଉପଯୋଜିତ, ସେମାନେ ଏହି ପୃଥିବୀ ପୃଷ୍ଠରେ ବଞ୍ଚି ରହିବାର ସକ୍ଷମ ରହିଛି। ଯେଉଁମାନେ ଉପଯୋଜିତ ହୋଇପାରିନାହାନ୍ତି, ଡାଇନୋସର ମାନଙ୍କ ଭଳି ପୃଥିବୀ ପୃଷ୍ଠରୁ ଅପସରି ଯାଇଛନ୍ତି। ପିଲାମାନେ, ଏହି ପଞ୍ଚଜଗତ ବର୍ଗୀକରଣ ଆମେ ଆଲୋଚନା କଲେ। ଏହି ଆଲୋଚନାରେ ଭାଗ ନେଇଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।